ବିଦ୍ୟାଳୟରେ ଜଣେ ମାନସିକ ବିକଳାଙ୍ଗ ଛାତ୍ରଙ୍କ ଜଣେ ଛାତ୍ରୀଙ୍କୁ ଆକ୍ରମଣ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ମାଣ୍ଡିବିଶି ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସତ୍ୟବତୀ ଗଉଡ଼ ନାମ୍ନୀ ପଞ୍ଚମ ଶ୍ରେଣୀର ଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ସମୟରେ ଏକ ମାନସିକ ବିକଳାଙ୍ଗ ଛାତ୍ର କାଚ ବୋତଲ ସାହାଯ୍ୟରେ ଆକ୍ରମଣ କରିଛି। ଫଳରେ ଛାତ୍ରୀ ଜଣକ ଆହତ ହୋଇଥିବାର ଜଣାପଡ଼ିଛି। ଏ ଘଟଣା ସାଧାରଣରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଦ୍ୟାଳୟ ପରିସରରେ ପିଲାମାନେ ଖାଦ୍ୟ ଖାଉଥିବା ସମୟରେ ଏହି ଘଟଣାଟି ଘଟିଥିଲା ବୋଲି ପ୍ରଧାନ ଶିକ୍ଷକ ପ୍ରକାଶ କରିଛନ୍ତି। ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ରଥଙ୍କ ବୟାନ ଅନୁଯାୟୀ, ଉକ୍ତ ମାନସିକ ବିକଳାଙ୍ଗ ଛାତ୍ରଟି 5 ବର୍ଷ ହେବ ତାଙ୍କ ବିଦ୍ୟାଳୟରେ ପାଠ ପଢ଼ୁଛି ଏବଂ ସେ ଅନେକ ସମୟରେ ଏହିଭଳି ବ୍ୟବହାର କରି ଛାତ୍ରମାନଙ୍କୁ କ୍ଷତି ପହଞ୍ଚାଏ ବୋଲି କହିଛନ୍ତି।
ମୋ ନାଁ ପ୍ରମୋଦ କୁମାର ରଥ।
ସାର୍, ଆପଣ କେଉଁଠି ଶିକ୍ଷକ ଅଛନ୍ତି?
ମୁଁ ମାଣ୍ଡିବିଶି ଅପର ପ୍ରାଇମେରୀ, ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲରେ ହେଡ଼ମାଷ୍ଟର ଚାର୍ଜରେ ଅଛି। ଛୁରୀ ଫୁରୀ ନାହିଁ। ସେ ପିଲାମାନେ ରିସେସରେ ଖାଇସାରିଲା ପରେ ଖେଳୁଥିଲେ। ଖେଳିଲା ସମୟରେ ସେ ପିଲାଟି ପାଗଳ ପିଲା, ଯେଉଁ ପିଲାଟି ମାରିଛି, ବୋତଲ କାଚ ପଡ଼ିଥିଲା ମାରିଛି। ସେ ପିଲା ପାଗଳ ପିଲା। ସେ ସ୍କୁଲରେ ପଢ଼ୁଛି, ପାଠ ପଢ଼ୁଛି। ଏ ଝିଅ ମଧ୍ୟ ପାଠ ପଢ଼ୁଛି।
ଆଚ୍ଛା, ଏଇ ଝିଅର ନାଁଟା କି ନା?
ଏ ଝିଅ ସତ୍ୟବତୀ ଗୌଡ଼।
ସେ କେତେ ଶ୍ରେଣୀରେ ପଢ଼ୁଛି?
ପଞ୍ଚମ ଶ୍ରେଣୀରେ ପଢ଼ୁଛି। ଆସେ, ଛୁଞ୍ଚି ଧରିକି ଆସେ, ବ୍ଲେଡ଼ ଧରିକି ଆସେ। ନାଇଁ, ଆମେ କ'ଣ ଆଡ଼ମିସନ୍ ଦେବୁ? ସେ ପିଲା ଆଗରୁ 5 ବର୍ଷ ହେଲା ଆଡ଼ମିସନ୍ ହେଇଛି।
ଆଜ୍ଞା ହଁ, 5 ବର୍ଷ ଆପଣ ଜାଣିଥିଲେ ସେ ପାଗଳଟା ବୋଲିକିରି?
ହଁ, ତା ଡିଜାବିଲିଟି, ତାର ପେନସନ୍ ପାଉଛି ପରା ସେ ପିଲା। ପୂର୍ବରୁ ମୋର ପୂର୍ବତନ ହେଡ଼ମାଷ୍ଟର ତାକୁ ଜଏନ୍ କରିଥିଲେ। ସେ କଣ୍ଟିନ୍ୟୁ ହେଉଥିଲା। ମୁଁ ଗତ ବର୍ଷ ଆସିଲି। ମୁଁ ବାହାର ପଦାମାଝି ପ୍ରାଇମେରୀ ସ୍କୁଲକୁ ଡେପୁଟେସନ୍ ଯାଇଥିଲି, ଡେପୁଟେସନ୍ ଥିଲି ମୁଁ। ମୁଁ ଯେତେବେଳେ ଆସିଲି, ଦେଖିଲି ସେ ପିଲା ପାଠ ପଢ଼ୁଛି।
ତେବେ ଏଠି ପ୍ରଶ୍ନ ଉଠେ, ସ୍କୁଲ କର୍ତ୍ତୃପକ୍ଷ କେମିତି ଜଣେ ମାନସିକ ବିକଳାଙ୍ଗ ଛାତ୍ରକୁ ଏହି ସ୍କୁଲରେ ପଢ଼ିବା ପାଇଁ ଅନୁମତି ଦେଇଛନ୍ତି? ମାନସିକ ବିକଳାଙ୍ଗ ଛାତ୍ରଙ୍କର ପାଠ ପଢ଼ିବା ଏବଂ ତାଙ୍କର ମାନସିକ ଚିକିତ୍ସା ପାଇଁ ସରକାରଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି। ଉକ୍ତ ଛାତ୍ରଟି 5 ବର୍ଷ ପୂର୍ବେ ମାନସିକ ବିକଳାଙ୍ଗ ଭାବରେ ଚିହ୍ନଟ ହୋଇଛି ଏବଂ ସେ ବିକଳାଙ୍ଗ ଭତ୍ତା ମଧ୍ୟ ପାଉଛି। ତଥାପି ସ୍କୁଲ କର୍ତ୍ତୃପକ୍ଷ କେମିତି ଏଇଭଳି ଛାତ୍ରକୁ ସ୍କୁଲରେ ପଢ଼ିବା ପାଇଁ ଅନୁମତି ଦେଲେ, ତାହା ଏକ ପ୍ରଶ୍ନବାଚୀ। ତେଣୁ ବୁଦ୍ଧିଜୀବୀ ମହଲରେ ଏହି ଘଟଣାକୁ ନେଇ ବିସ୍ମୟ ସୃଷ୍ଟି ହେବା ସହିତ ଆଲୋଚନା ମଧ୍ୟ ହେଉଛି। ତେବେ ଗୁରୁତର ହୋଇଥିବା ଛାତ୍ରୀଙ୍କୁ କାଶୀପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ତୁରନ୍ତ ଅଣାଯାଇ ତାଙ୍କର ଚିକିତ୍ସା କରାଯାଇଥିଲା। ଛାତ୍ରୀଙ୍କ ପେଟରେ ଭୀଷଣ ଆଘାତ ହୋଇଛି, ଆବଶ୍ୟକତା ଅନୁଯାୟୀ ଷ୍ଟିଚ୍ କରାଯାଇଛି। ତେବେ ଉନ୍ନତ ମାନର ଚିକିତ୍ସା ଏବଂ ଆବଶ୍ୟକ ପଡ଼ିଲେ ପେଟର ଅପରେସନର ମଧ୍ୟ ଆବଶ୍ୟକତା ରହିଛି ବୋଲି ଡାକ୍ତର ରାବଣା ରାଓ ପ୍ରକାଶ କରିଛନ୍ତି।
ଏ ଛୁଆ ନାଁ ହେଉଛି ସତ୍ୟବତୀ ଗୌଡ଼, ବାପା ନାଁ ହେଉଛି ଦାଶରଥୀ ଗୌଡ଼। ବୟସ ଆରାଉଣ୍ଡ 10 ବର୍ଷ ଖଣ୍ଡ ହେବ। ସେ ତାଙ୍କ ସ୍କୁଲରେ କିଏ ଗୋଟେ ପାଗଳ ପିଲାଟେ ବି ଅଛି। ତାଙ୍କ ଯାହା ଟିଚର କହିଲେ, ସିଏ ସବୁବେଳେ କ'ଣ ସବୁ ବ୍ଲେଡ଼ ଫ୍ଲେଡ଼ ସବୁ ନେଇକି ଆସେ। ସେ କ'ଣ ଯେଉଁ ବିୟର ବୋଟଲର କାଚର କ'ଣ ସେ ପେଟକୁ ଇଏ କରିଦେଇଛି। ତ ଆମର ଯେଉଁ ନାଭି ଅଛି, ନାଭିର ଜଷ୍ଟ ଉପରେ ସେ ଭୁସି ଦେଇଛି। କିଛିଟା ମାନେ ପେଟରୁ କିଛି ଅଂଶ ଆସିଯାଇଛି।
ସାର୍, ଏଇଟା
ସେ ଏବେ ଆମର ମାଣ୍ଡିବିଶି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିଲା ପରେ ତାକୁ ନେଇକି ଆସିଥିଲେ ଏଠି। ଏ କେସ୍ଟା ଆମେ ରିସିଭ୍ କଲୁ 3ଟାରେ। ତାକୁ ଦେଖିଲା ପରେ ଆମେ ତାକୁ ଟ୍ରିଟମେଣ୍ଟ କରିଛୁ। ତାକୁ ଡିଏଚ୍ଏଚ୍ ରାୟଗଡ଼ା ରେଫର କରିଛୁ ସର୍ଜରୀ କନସଲଟେସନ୍ ପାଇଁ, ଆଉ ଟିକେ ଯେମିତି ଭଲ ହେଇପାରିବ ବୋଲି। ବର୍ତ୍ତମାନ ପାଇଁ ତ ଷ୍ଟେବଲ୍ ଅଛି, କିନ୍ତୁ ତାକୁ ଯେମିତି ହେଲେ ସର୍ଜରୀ କନସଲଟେସନ୍ ଦରକାର, ଅଲ୍ଟ୍ରାସାଉଣ୍ଡ ଗୋଟେ ଦରକାର। ପେଟ ଭିତର କିଛି ଅଂଶ ମାଡ଼ ହେଇଛି କି ନାହିଁ ଜଣା ପଡ଼ିବାକୁ ପଡ଼ିବ। ଆମେ ଖାଲି ବାହାରଟା ଖାଲି ଠିକ୍ ମରାମତି କରିକି ଛାଡ଼ିଛୁ। ତ ବର୍ତ୍ତମାନ ପାଇଁ ଠିକ୍ ଅଛି, କିନ୍ତୁ ଆମେ ରେଫର କରୁଛୁ ପେସେଣ୍ଟଟାକୁ ତୁରନ୍ତ।
ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏହିଭଳି ଘଟଣା ଘଟିଥିବା ସହିତ କାଶୀପୁର ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପୂର୍ଣ୍ଣ ଘଟଣାବଳୀକୁ ଆମ ଓଡ଼ିଶା ଟାଇମ୍ସ ପ୍ରତିନିଧି ଅଞ୍ଜନ କୁମାର ନାୟକ ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବୋରିଆଙ୍କୁ ଫୋନ୍ ମାଧ୍ୟମରେ ମଧ୍ୟ ଅବଗତ କରାଇଛନ୍ତି। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।